ମୋ ସାନ ନଣଦ। ନା, ଟିକେ ଘୋଡ଼େଇ ଦେ, ରହିଥିବ, ଟିକେ ସିଝି ଯାଉ ସେଟା। ହଁ, ବାସ୍ ସେଠି।
ଦେଖାଗଲା ନା ଧୂଆଁ ଗଳିଲାଣି ଆଖିରେ ପୁରା।
ଇଏ ହେଲା ଆମ ରୋଷେଇଆ, ଇଏ ହେଲା ମୋ ଦିଅର ରୋଷେଇଆ।
ଏତେ ତ ଆଉଥରେ ଖୋଲିବ ନା ନାଇଁ କି?
ସିଏ ହେଲେ ମୋ ସାନ ସାନ ଶାଶୁ, ଇଏ ହେଲେ ମୋ ଦିଅର, ଇଏ ହେଲା ରୋଷେଇଆ।
ଆଉ ଗୋଟେ ଦିଅ ନାହିଁ।
ଆଉ ଗୋଟେ ଦିଅର ସେ କାମକୁ ଯାଇଛି, ଆସିନାହିଁ। ଚାଉଳ ଏବେ ପକା ସରିଲାଣି, ଭାତ।
ଅନ୍ନ ଅଛି ନା?
ଆଜି ଆମର 15 ଦିନ ପକ୍ଷ ଦିଆଗଲା। 15 ଦିନ ଆଜି ପକ୍ଷ ଦିଆଗଲା, ସେଥିପାଇଁ ଆଜି ରୋଷେଇ ଚାଲିଛି। ଖାଇ
ନା କଲେଜ ପଳେଇଛନ୍ତି।
ବନ୍ଧାକୋବି କାଇଁ?
ହଁ, ଯାଇପାରିଲାନି।
ସେ ତାର ଆସିବ, ରୋଜଗାର ସବୁ କିଛି।
ତେଲ ତାହେଲେ ଗରମ।
ତାର ଗରମ ହେଇକି ରହିଛି, ମାଛ ପକ ପକଉନୁ।
କେତେ ତେଲ ପକେଇବୁ ଆହୁରି?
ଏଇ ରିକ୍ସଟା ଆଣିଲ, ଏଟା ହାତ ପୋଡ଼ିଯିବ।
ଆଉ ନାହିଁ, କ'ଣ କରିବୁ? ପକ।
ଆଣେ ଟିକେ।
ହଁ, ସବୁ ପକେଇଦେଲେ ଖାଇଦିଅ।
ଢାଙ୍କ।
ଭଜା ହେଇଯିବ। ମାଛ ଭଜା ହେଲା ତ।
ଚିଙ୍ଗୁଡ଼ି ମାଛ ଏଇନା ପୁରା ଭଜା ଚାଲିଲା।
ଚିଙ୍ଗୁଡ଼ି ମାଛ ଭଜା ହେଲା।
ଭାଉଜ ଡାଙ୍ଗଉଛନ୍ତି ଛୋଟ ଖୁସି ଯେ ହାତ ପୋଡ଼ିଯିବ ଭାଉଜ ଦେଖିକି।
ଆଉ ଗୋଟେ ଜାଳ ଦିଅ। ପାଣି ବାହାରିଲାଣି, ବାହାରି ତାପରେ ଅନ୍ୟ ଜଣେ ସେଇଥିରେ ହାତ ମାରିବନି, ଯାହା ଦରକାର କରିବ।
ପାଣି ବାହାରିବ।
ଖାଲି।
ଡାଲି, ମାଛ, ଖଟା।
ଭାତ ଆମର ଫୁଟିଗଲାଣି।
ଆମର
ଏଇଟା ସୁବିଧା ହେଲା।
ସେ ବଡ ସିନା ଗନେ କାଠୁ ଦେଖିକି ଆଣିବ, ଟିକେ ସମୟ ଦରକାର ନା 10 ମିନିଟ୍ ଠିଆ ହବୁ ସେ।
ଆମର ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ ଓହ୍ଲେଇଦେବା।
ହଁ, ସେ ଘାଣ୍ଟ ଦେହରେ କବୁଟା ମିଶିବ, ପକେଇଲା ବେଳେ ପକେଇଦବ। ଆଉ ଦାଦା, ଏ କବୁଟାକୁ
ଡାଲି ପକେଇବା ଆଉ ସବୁ ପଡ଼ିବ।
ପିଆଜ
ପିଆଜ
ସମ୍ପୂର୍ଣ୍ଣ ପିଆଜ ଦିଅ।
ପକେଇଦିଅ ନା।
ଆଉ କିଛି ରଖିବ।
ଘାଣ୍ଟ ପକାଯିବ।
ଆଉ ଏଇଟା
ଧରୁନି, ଧରୁନି।
ଆଉ ଗୋଟେ ବାଛା।
ଆଉ
ଆହୁରି ଭାତ ଅଛି।
ଏଇଟାକୁ ଦେଇଦିଅ ନହେଲେ। ଏମିତିଆ ମୁଖେ ମୁଖେ କରିଦିଅ ଦିଟା।
କଣ?
ନା, ଭାତଟା ଥାଳିଟା ହେଇଗଲା। ଆଉ
ଦିଟା ଭାତ।
ହଳଦୀ।
ଭାରତୁ ଫୁଟା ହେଇଯିବ ପକେଇଦେବେ।
ବାଲ୍ଟିରେ କାଢିଦିଅ।
ହଁ।
ଧୀରେ ଦେଖିବି।
ନିଆଁ ନିଆଁ ହଉନି, ଥାଉ। ଏଇ ବାଲ୍ଟିଟା ବଡ଼ ବଡ଼ ହେଇଗଲା। ଏଇଟା ବି ସେଇଠି ଆସିବେ ନା।
ମସଲା ହେଇଗଲାଣି, ମସଲା ହେଇଗଲାଣି, ତୁ ଆଣିଲୁ ଚିନି ଟିକେ।
ଡାଲିଟା ନେଇ ଆସି ପ୍ରେସର ଏଇ ରୋଷେଇ ଘର ପାଖରେ ବଡ଼ ପ୍ରେସରଟା।
ଭାତ ଭାତ ହେଲାଣି, ଖାଲି ବଗରା ଯିବ। ସବୁ ସିଝାଇକି ରଖା ହେଇଛି। କୋବିଟା ସିଝା ହେଇକି ରହିବ।
ଆଉ କଣ କରିବ?
ହୁଁ। ମସଲା ପଛରେ ପକେଇବା, ଡାଲିରେ ପକେଇବା।
ମସଲା ଡାଲି ପକେଇ
ହଁ, ଏଇଟା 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 ପକେଇ ଦେ, ଟମାଟୋ ଟମାଟୋ ଦେ ଏଟା। କଣ କହୁଥିଲା? ସବୁ ଚିରି ପକା।
ନଡ଼ିଆର ଏଇଟା ତମ ନଡ଼ିଆର
ସେଇପାଇଁ ଭଲ।
ଏଟା ଧୋଇକି ଟିକେ ପକେଇ। ସେଇଟା।
ଗୁଡେ ହେଇଯିବ।
ଢାଳିଦେବୁ, ଢାଳିଦେଲେ କାଢିଦେବୁ ସେମିତି। ହଲେ ହଲେ ଢାଲେ, ହଲେ ଢାଲେ ମା ନା ପାଣି ଦିଅନି।
ମସଲା ଦେ ଟିକେ ଅଳ୍ପ। ନା ଡାଲ ନା, ରାଗ ହବ।
ପଳେଇ ହବ ନା ଦଶ।
ହଁ, ଇଏ ହେଇଯିବ। ଇଆଡ଼େ ବ୍ୟବସ୍ଥା କର।
ଟାଣିଆ ଟାଣିଆ,
ଆଉ ପାଖକୁ ନିଆ। ଟିକେ କମିଯାଉ।
ହୁଁ, କମିଯାଉ, ସେ ଟେକି ପାରିବେନି।
କିଏ କରିବନି ଝିଅ, କିଏ କରିବ କିଛି
ନା ପକା।
ଝାଳ ସବୁ ଦେଇଦେ।
ନା, ଏଟା। ଏଟା କାଟିବି ନା?
ହୁଁ।
ହୁଁ।
ମାଛ ପକେଇଦେବୁ, କାଟିଦିଅ।
କାଟି ଦଉଛି।
ନହେଲେ ଖାଲି ଘାଣ୍ଟେଇ ପଣା ହେଇଯିବ ସବୁ।
ଏଟା ନିରାମ। ଚିଙ୍ଗୁଡ଼ି ପଡ଼ିଗଲା ଏବେ।
ନା, ପାଣି କାଇଁ ଦବା? ଖାଲି କାଟି ଦେଇକି ଓହ୍ଲେଇ ଦେବୁ ଆଉ।
ପୋଡ଼ି ଯାଉଛି।
ଲଗେଇ ଦେବୁ।
ପଡ଼ିଛି।
ପଡ଼ିଯିବ।
ନିରାମିଷ ନେଇକି ରଖ, ଆଗରୁ ନିରାମିଷ ନେଇ ରଖ।
ହୁଁ,
କୋଉଠି?
ଏଇଠି ଦଉନୁ।
ଚିଙ୍ଗୁଡ଼ି ଅନୁସାରେ ପରିବା ଅଧିକା ହେଇଛି।
ଏଇ ଖୋଲିନି ନା।
ହଁ, ଥାଉ ଥାଉ, ଡାଲି ଆଣ।
କୋଉଠି ଦେବି ଫୁଲ?
ଏଇଠି ଭାଇ ପାଖରେ ଫୁଲ କଣ ଡାଲି ନା କଣ ଫୁଲ ଦବୁ?
ଜାଗା ଖୋଲ, ଜାଗା ଖୋଲ।
ସେ ରାତି ପର୍ଯ୍ୟନ୍ତ ଖାଇବା ଆଉ 2 ସେର ପଖାଳ 3 ସେର ପଖାଳ।
ପଖାଳ ଭାତ ହେଲା ଯଦି ଟିକେ ନହେଲେ ଗରମ ଭାତ।
ସାଇଡ୍ ଏଇଭଳିଆ କଥା। ହଁ,
ଗରମ ଭାତ।
ତୁ ଗୋଟେ ପତ୍ର ପକେଇ ଏଠିକି ନିଆ।
ତୋର ଗାତ ନାହିଁ।
ସବୁ କାମ କରିଦବ।
ହୁଁ, ବାସ୍।
ଉଠେଇବା, ଉଠେଇକିରି ତାପରେ ମାଜିବା, ମାଜିକି ତାପରେ ଘରକୁ ଯିବା।
ବିନି, ଖାଇଛୁ ନା? ଖାଇଛୁ ନା ଭାତ?
ହଁ, ଖାଇଛି।
ଖାଇଛୁ? ହଉ,
ଦିନି ଦବୁ ମତେ।
ମତେ ଲୁଣ ଟିକେ ଦଉନୁ ଲୋ ମିନି, ଲୁଣ ଦେ।
ଲୁଣଟା,
ଲୁଣ ଆଣ।
ଲୁଣ କୋଉଠି ରଖିଲେ?
ରଶ୍ମି ଆଇଲାଣି କି?
ସେ ବାଟି ଖାଉଛନ୍ତି।
କେଇଠି?
ହଁ, ସେଠି।
ସେଠି ଆଉ କିଏ ଖାଉଛି ଆଉ? କାହାକୁ ଦେଖୁଛ?
ସାନ ବୋଉ, ସାନ ବାପା।
ମୁଁ ମତେ ବିନି ହେ ଚାମଚ ନିଅ, ସେ ଚାମଚ ନିଅ, ଆଇଁଷ ଚାମଚ ଆଣ, ସେ ତା ଦେହରୁ ଆଣ ଆଇଁଷ ଚାମଚ। ସେଇ ବା ହେଇ ଘାଟରେ ପଡି।
ଖଟି ମା, ଖଟି।
ମାଟା ପାଣି ଦେ।
ମୁଣ୍ଡ ଲଗେଇ ଦଉଛି।
ରାଗ।
ଖଟା ଖଟା ଖଟା।
ତମଟା ଦେ ନା, ସେ ଆସ
ଡାଲମା।
ଡାଲି ହେଟିକି ଦେଲ ହବନି। ଚିଙ୍ଗିଡ଼ି ଚିଙ୍ଗିଡ଼ି ଦିଟା ଦେଲ।
ମୋ ଜେଜେମା କଣ କରୁଛି କହନି? ଲାଙ୍ଗୁଡ଼ ତାକୁ ଚୋବେଇକି ମାଂସ ଖୋଲୁଛି।
ତାଙ୍କୁ ଗୋଟେ ପତ୍ର ଦେ।
ସାଧା ତ ମୋର ଆଇଁଷ ନା କଣ?
ସେଇଆ ସାଧା।
ସାଧା ହାଟି ଅଛି ଘରେ।
ସେଇଠି।
ଘରେ।
ଏଇ ଦେଇ ଦେଇ ବାଲ୍ଟି ଫାଲ୍ଟି ମାମା ସବୁ ପାଇପ୍ ପତ୍ର ଆଣିକି ରଖିବୁ ତ।
ଖଟା ଖଟା
ନା।
ଚିଙ୍ଗୁଡ଼ି, ଗୋଟେ ଚିଙ୍ଗୁଡ଼ି
ଦଉନୁ କଣ ଦେ।
ଗଗୁଆ ସବୁ ଦେଖି ନେଇଥାନ୍ତା, ତା ଦେହରେ ଘାଣ୍ଟି ଯାଇଥାନ୍ତା, କାମ ସରିଥାନ୍ତା।
କାଡେ ଗଲା ଚିଙ୍ଗୁଡ଼ି କାଇଁ ବିନି ପାଉନୁ ନା ତଳକୁ ଅଛି।
ବଡ଼ ସାନ ଝିଅ ନେଇକି ତା ନେଇକି ଦିଟା ରଖିତ ହବ ଭାତ ତରକାରୀ।
ତଳ କା ତଳ ଗୁଡ ଅଛି, ଗୁଡ ଗୁଡ ହେଇ ହେଇ ଚିଙ୍ଗୁଡ଼ି
ରହିଥା।
ଏ ଗିନି ଭାତ ଡାଲି
ଘର ଦଉଛି।
ଝିଅ ଖାଇନଲେ ସାରିଦେଇଥିଲେ।
ଭାତ ଆଗ।
ଚିଙ୍ଗୁଡ଼ି
ହଁ, ଭାତ ନେଇକି ଗଲା ଆସିମି ଯାଇ।
ଭେଣ୍ଡି
ଖାଇଦେ, ତାକୁ ନେଇଯା, ଦେଇ ଆସିବୁ, ଦେଇ ଆସିକି ଖାଇ।
ହଁ, ଖାଇଦେଇ ସେଟା ଖାଇକି ସାରିଦେଇଛି।
ବିରିୟାନୀ ଚିଙ୍ଗୁଡ଼ି ଦଉନୁ।
ଦେ ବିନି, ଏମିତି ପାଣି ଦେ।
ପାଣି ଦୁଇ
ନା।